ଇଏ ହେଉଛି ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟର ଗୋଟିଏ ଦୃଶ୍ୟ, ଯାହାକି ନୂତନ ଭାବରେ ତିଆରି ହୋଇଥିବା ଗୋଟିଏ ପୋଲର ବିଭିନ୍ନ ଜାଗାରେ ଦବି ଯାଇଥିବା ବେଳେ ଗୋଟିଏ ସ୍ଥାନରେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବାରୁ ହାଇୱାଟି ଫସି ରହିଛି। ତେବେ ଏ ଘଟଣା ହେଉଛି ସୁବର୍ଣ୍ଣପୁର ଜିଲ୍ଲାର। ଏପରିକି ଜିଲ୍ଲାରେ ହେଉଥିବା ଉନ୍ନୟନ ତଥା ବିକାଶମୂଳକ ପ୍ରକଳ୍ପରେ ନିମ୍ନମାନର ଦ୍ରବ୍ୟ ବ୍ୟବହାର କରାଯାଇ ନିର୍ମାଣ କରାଯାଉଥିବା ଏହି ଘଟଣା ପୁଣି ଥରେ ପ୍ରମାଣିତ କରିଛି। ସୂଚନାଯୋଗ୍ୟ ଯେ ପ୍ରାୟ ବର୍ଷକ ତଳେ ରାମପୁର ଅରିଗାଁ ରାସ୍ତା ନିମ୍ନମାନର ଦ୍ରବ୍ୟ ବ୍ୟବହାର କରି ପିଚୁ ରାସ୍ତା ତିଆରି କରାଯାଇଥିବା ବେଳେ ଗୋଟିଏ ଦିନ ନ ପୁରୁଣୁ ପିଚୁ ଉଠିଯାଇଥିଲା। ଏବେ ପୁଣି ଜିଲ୍ଲାର ଉଲୁଣ୍ଡା ବ୍ଲକ ପାର୍ବତୀପୁରଠାରେ ଚାଲିଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତାର ପୋଲ ନିମ୍ନମାନର ଦ୍ରବ୍ୟ ବ୍ୟବହାର କରି ତିଆରି କରାଯାଇଥିବାରୁ ପୋଲଟି ଦବିଯିବା ସହିତ ହାଇୱାଟି ଫସିଯାଇଛି। ସେପଟେ ପୋଲ ଯଦି ନିମ୍ନମାନର, ତେବେ ରାସ୍ତାର ସ୍ଥାୟିତ୍ୱ କେତେ ସେ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।